ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7th March 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 7th March 2021ର important current affairs question answer video. ପ୍ରଥମ question, India and Philippines have signed a key agreement to facilitate government to government deals on military hardware. Who is the president of Philippines? Bharat ଏବଂ ଫିଲିପାଇନ୍ସ ସୈନ୍ୟ ହାର୍ଡୱେୟାର ଉପରେ ସରକାରଙ୍କ ମଧ୍ୟରେ ଡିଲ୍ର ସୁବିଧା ପାଇଁ ଏକ ପ୍ରମୁଖ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ତେବେ ଫିଲିପାଇନ୍ସର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୋଡ୍ରିଗୋ ଡୁଟାର୍ଟେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତ ଏବଂ ଫିଲିପାଇନ୍ସ ବ୍ରହ୍ମୋସ କ୍ରୁଜ୍ ମିସାଇଲର ସମ୍ଭାବିତ ସପ୍ଲାଇ ସହିତ ସୈନ୍ୟ ହାର୍ଡୱେୟାର ଉପରେ ସରକାରଙ୍କ ମଧ୍ୟରେ ଡିଲ୍ର ସୁବିଧା ପାଇଁ ଏକ ପ୍ରମୁଖ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଫିଲିପାଇନ୍ସର ରାଷ୍ଟ୍ରୀୟ ରକ୍ଷା ବିଭାଗ ଦ୍ୱାରା ରକ୍ଷା ସାମଗ୍ରୀ ଏବଂ ଉପକରଣର କିଣା ପାଇଁ କାର୍ଯ୍ୟାନ୍ୱୟନ ବ୍ୟବସ୍ଥା ଉପରେ ହସ୍ତାକ୍ଷର କରିବା ପାଇଁ ଏହି ଘୋଷଣା କରାଯାଇଥିଲା। ଏହି ବୁଝାମଣାପତ୍ରରେ ଫିଲିପାଇନ୍ସର ରାଷ୍ଟ୍ରୀୟ ରକ୍ଷା ବିଭାଗର ଅଣ୍ଡର ସେକ୍ରେଟାରୀ ରେମୁଣ୍ଡୋ ଏଲିଫ୍ୟାଣ୍ଟ ଏବଂ ଭାରତୀୟ ରାଜଦୂତ ଶମ୍ଭୁ କୁମାରନ ହସ୍ତାକ୍ଷର କରିଥିଲେ। ଫିଲିପାଇନ୍ସ ବିଷୟରେ ଯଦି ଆଲୋଚନା କରାଯାଏ, ଫିଲିପାଇନ୍ସର ରାଜଧାନୀ ହେଉଛି ମାନିଲା ଏବଂ ପ୍ରଚଳିତ ମୁଦ୍ରା ହେଉଛି ଫିଲିପାଇନ୍ ପେସୋ। ଫିଲିପାଇନ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୋଡ୍ରିଗୋ ଡୁଟାର୍ଟେ। ଦ୍ୱିତୀୟ question, the International Criminal Court's chief prosecutor has opened a formal investigation into alleged war crimes in the Palestinian territories. The ICC is based in which city? ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟାଳୟର ମୁଖ୍ୟ ଅଭିଯୋଜକ ପାଲେଷ୍ଟାଇନିଆନ କ୍ଷେତ୍ରରେ କଥିତ ଯୁଦ୍ଧ ଅପରାଧର ଔପଚାରିକ ଯାଞ୍ଚ କରିବା ଆରମ୍ଭ କରିଦେଲେ। ତେବେ ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟାଳୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଅବସ୍ଥିତ ଅଟେ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଦ ହେଗ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟାଳୟର ମୁଖ୍ୟ ଅଭିଯୋଜକ ପ୍ରସିକ୍ୟୁଟର ପାଲେଷ୍ଟାଇନିଆନ କ୍ଷେତ୍ରରେ କଥିତ ଯୁଦ୍ଧ ଅପରାଧର ଔପଚାରିକ ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଯାଞ୍ଚ ଜୁନ୍ 2014 ଠାରୁ ଇସ୍ରାଏଲର କବ୍ଜାବାଲା ୱେଷ୍ଟ ବ୍ୟାଙ୍କ, ପୂର୍ବ ଜେରୁସାଲେମ ଏବଂ ଗାଜାର ପଟିରେ ଯେଉଁ ଘଟଣା ହେଇଥିଲା ତାକୁ କଭର କରିବ। ତେବେ ଦ ହେଗ୍ ସ୍ଥିତ ଅଦାଲତ ଫେବୃଆରୀ 2021ରେ ନିଷ୍ପତ୍ତି ଶୁଣାଇଥିଲା କି ସେ ଦେଶ ଉପରେ ତାଙ୍କର ଯେଉଁ ଅପରାଧିକ ଅଧିକାର ରହିଛି, କ୍ଷେତ୍ର ରହିଛି, ତାକୁ ବ୍ୟବହାର କରିପାରେ। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ଅପରାଧିକ ନ୍ୟାୟାଳୟ ବା ICC ବା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଏହା ଯାଞ୍ଚ କରିପାରିବ ବା କରିଥାଏ ଏବଂ ଯେଉଁଠାରେ ଆବଶ୍ୟକତା ହେଇଥାଏ ସେଠାରେ ସେ ଅନ୍ତରାଷ୍ଟ୍ରୀୟ ସମୁଦ୍ର ଏଗେନଷ୍ଟରେ ସବୁଠୁ ଗମ୍ଭୀର ଅପରାଧ ସହିତ ଆରୋପିତ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ମୋକଦ୍ଦମା ଚଳାଇଥାନ୍ତି, ଯେମିତିକି ନରସଂହାର, ଯୁଦ୍ଧ ଅପରାଧ, ମାନବତା ଏଗେନଷ୍ଟ ଅପରାଧ ଏବଂ ଆକ୍ରାମକତାର ଅପରାଧ, ଏସବୁ କ୍ଷେତ୍ରରେ। 3 number question, what is the rank of India as per Washington based Freedom House? Washington ସ୍ଥିତ ଫ୍ରିଡମ୍ ହାଉସ୍ ଅନୁସାରେ ଭାରତର ର୍ୟାଙ୍କ କ'ଣ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 88, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ୱାଶିଂଟନ ସ୍ଥିତ ବିଖ୍ୟାତ ଥିଙ୍କ ଟ୍ୟାଙ୍କ ଫ୍ରିଡମ୍ ହାଉସ୍ ଭାରତର ସ୍ୱତନ୍ତ୍ରତା ସ୍କୋରକୁ ମୁକ୍ତରୁ କମ୍ କରିକି ଆଂଶିକ ରୂପରେ ମୁକ୍ତ ଘୋଷଣା କଲା, ମାନେ ଯେଉଁ ଆଗରୁ ଫ୍ରି ଥିଲା ତାକୁ ପାର୍ସିଆଲି ଫ୍ରି ଭାବରେ ଘୋଷଣା କଲା। ଭାରତର ସ୍କୋର 71ରୁ କମିକି 67 ବର୍ତ୍ତମାନ ରହିଗଲା, ଯେଉଁଠାରେ 100 ସ୍କୋର ମୁକ୍ତ ଦେଶକୁ ଦିଆଯାଇଥାଏ ଏବଂ ଏହାର ର୍ୟାଙ୍କ 211 ଦେଶରେ 83ରୁ କମିକି 88 ବର୍ତ୍ତମାନ ହେଇଗଲାଣି। ଦୁନିଆର ସବୁଠୁ ମୁକ୍ତ ଦେଶ 100ର ସ୍କୋର ସହିତ ଫିନଲାଣ୍ଡ ପ୍ରଥମ, ନରୱେ ଏବଂ ସ୍ୱିଡେନ ଅଟନ୍ତି, ଯେବେକି ସବୁଠୁ କମ୍ ମୁକ୍ତ ତିବ୍ବତ ଏବଂ ସିରିଆ ଅଟେ। 4 number question, Zimbabwe has authorized the use of India's indigenous vaccine Covaxin, developed by which of the following? Zimbabwe ନିମ୍ନଲିଖିତ ମାନଙ୍କ କାହା ଦ୍ୱାରା ବିକଶିତ ଭାରତର ସ୍ୱଦେଶୀ ଟୀକା କୋଭାକ୍ସିନ୍ର ଉପଯୋଗକୁ ଅଧିକୃତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭାରତ ବାୟୋଟେକ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଜିମ୍ବାୱେ ଭାରତର ସ୍ୱଦେଶୀ ଟୀକା କୋଭାକ୍ସିନ୍ର ଉପଯୋଗକୁ ଅଧିକୃତ କଲା। ଏହା ସହିତ ଭାରତୀୟ କୋଭିଡ-19 ଟୀକା ମାନେ ପ୍ରଥମ ଆଫ୍ରିକୀୟ ଦେଶରେ ଆକ୍ସେପ୍ଟ କରାଗଲା। ହାଇଦ୍ରାବାଦ ସ୍ଥିତ ଡେଭଲପର୍ସ ଭାରତ ବାୟୋଟେକ୍ ଏହା ମଧ୍ୟ ସୂଚିତ କରିଛନ୍ତି କି ନୈଦାନିକ ପରୀକ୍ଷଣର ତୃତୀୟ ଟ୍ରାଏଲ୍ ପରେ କୋଭିଡ-19କୁ ରୋକିବାରେ କୋଭାକ୍ସିନ୍ ଟୀକା 81% ପ୍ରଭାବୀ ଅଟେ। 5 number question, in March 2021, which of the following successfully conducted a flight test of a solid fuel ducted ramjet SFDR technology in Odisha? March 2021ରେ ନିମ୍ନଲିଖିତମାନଙ୍କ କିଏ ଓଡ଼ିଶାରେ solid fuel ducted ramjet SFDR ଟେକ୍ନୋଲୋଜିର ବା ଟେକ୍ନିକ୍ର ସଫଳତାପୂର୍ବକ ଉଡ଼ାଣ ପରୀକ୍ଷଣ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡିଆରଡିଓ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। 5 ମାର୍ଚ୍ଚ 2021ରେ DRDO, Defence Research and Development Organisation, ଓଡ଼ିଶାର solid fuel ducted ramjet SFDR ଟେକ୍ନୋଲୋଜିର ସଫଳତାପୂର୍ବକ ପରୀକ୍ଷଣ କଲା। ପରୀକ୍ଷଣ ଚାନ୍ଦିପୁରରେ ଏକୀକୃତ ପରୀକ୍ଷଣ range, Integrated Test Range ITR launch platform ଠାରୁ କରାଯାଇଥିଲା। ତେବେ SFDR ପ୍ରୌଦ୍ୟୋଗିକର ସଫଳ ପ୍ରଦର୍ଶନ ଦ୍ୱାରା ବା ଠାରୁ ଡିଆରଡିଓର ଯେଉଁ ଲମ୍ବା ଦୂରର ଏୟାର ଟୁ ଏୟାର ମିସାଇଲ୍ ବିକଶିତ କରିବାରେ ଏହାକୁ ସାହାଯ୍ୟ କରିବ। ପରୀକ୍ଷଣ ସମୟରେ ସମସ୍ତ ଉପପ୍ରଣାଳୀ ଯେଉଁ ଆଶା ମୁତାବକ ସେମାନେ ପ୍ରଦର୍ଶନ କରିଥିଲେ। 6 number question, the National Security Adviser of which country visited New Delhi on 4th March 2021? 4 March 2021ରେ ନିମ୍ନଲିଖିତମାନଙ୍କ କେଉଁ ଦେଶର ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ନୂଆଦିଲ୍ଲୀର ଗସ୍ତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାଇଜେରିଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ନାଇଜେରିଆର ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ମେଜର ଜେନେରାଲ, ଯିଏକି ଅବସରପ୍ରାପ୍ତ ଅଟନ୍ତି, ବାବାଗନା ମୋଗୁନୋ 4 ମାର୍ଚ୍ଚ 2021ରେ ନୂଆଦିଲ୍ଲୀର ଗସ୍ତ କରିଥିଲେ। ତେବେ ଏହି ଯାତ୍ରା ଏନ୍ଏସ୍ଏର ସ୍ତରରେ ଭାରତ ଏବଂ ନାଇଜେରିଆ ମଧ୍ୟରେ ପ୍ରଥମ ରଣନୀତିକ ଏବଂ ଆତଙ୍କବାଦ ବିରୋଧୀ ବାର୍ତ୍ତା ଥିଲା। ଦ୍ୱିପକ୍ଷୀୟ ବାର୍ତ୍ତାରେ ଆତଙ୍କବାଦ, ଅତିବାଦ ଏବଂ କଠୋରତା ସହିତ ଲୋକତାନ୍ତ୍ରିକ ସମାଜରେ ସାମ୍ନାରେ ଆସୁଥିବା ଯେଉଁ ବିପଦ ରହିଛି ଏବଂ ଚ୍ୟାଲେଞ୍ଜେସ୍ ରହିଛି, ତାପରେ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ତେବେ ଏନ୍ଏସ୍ଏ କିଏ ବର୍ତ୍ତମାନ ଅଛନ୍ତି? ଅଜିତ ଡୋଭାଲ ଭାରତର। 7 number question, in March 2021, India's total vaccine supply under the Vaccine Maitri initiative has reached 461.66 lakh doses. In total, India has delivered vaccines to how many countries? March 2021ରେ vaccine Maitri initiative ଅନ୍ତର୍ଗତ ଭାରତର ଟୋଟାଲ ଟୀକା ସପ୍ଲାଇ 461.66 ଲକ୍ଷ ଡୋଜେସ୍ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତେବେ ଟୋଟାଲରେ ମିଶେଇକି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଦେଶକୁ ଟୀକା ବିତରଣ କରିସାରିଲାଣି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 47, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଭ୍ୟାକ୍ସିନ୍ ମୈତ୍ରୀ ଇନିସିଏଟିଭ୍ ଅନ୍ତର୍ଗତ ଭାରତର ଟୋଟାଲ ଭ୍ୟାକ୍ସିନ୍ ସପ୍ଲାଇ 461.66 ଲକ୍ଷ ଡୋଜେସ୍ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତେବେ ଫେବୃଆରୀ 2021 ପର୍ଯ୍ୟନ୍ତ 71.5 ଲକ୍ଷ ଡୋଜେସ୍ର ଅନୁଦାନ ମାଧ୍ୟମରେ ଏବଂ 288.4 ଲକ୍ଷ ଡୋଜେସ୍ ବାଣିଜ୍ୟିକ ସର୍ତ୍ତ ଉପରେ ବିତରଣ କରାଯାଇଥିଲା। ତେବେ ଟୋଟାଲ ମିଶେଇକି ଭାରତ ବର୍ତ୍ତମାନ 47ଟି ଦେଶ ଏବଂ ସଂଯୁକ୍ତ ରାଷ୍ଟ୍ରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ବି ଟୀକା ବିତରଣ କରିସାରିଲାଣି। 8 number question, in March 2021, which of the following has appointed Drew Bowlero as its first Chief Financial Officer? March 2021ରେ ନିମ୍ନଲିଖିତମାନଙ୍କ କିଏ ଡ୍ରୁ ବୋଲେରୋଙ୍କୁ ତାଙ୍କର ପ୍ରଥମ ମୁଖ୍ୟ ଆର୍ଥିକ ଅଧିକାରୀ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରେଡିଟ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ରେଡିଟ୍ ଡ୍ରୁ ବୋଲେରୋଙ୍କୁ ତାଙ୍କର ପ୍ରଥମ ମୁଖ୍ୟ ଆର୍ଥିକ ଅଧିକାରୀ ନିଯୁକ୍ତ କଲା। ପୂର୍ବରୁ ସେ ସ୍ନାପଚାଟ୍ ପ୍ୟାରେଣ୍ଟ ସ୍ନାପ୍ର ଏକ ମୁଖ୍ୟ ଆର୍ଥିକ ଅଧିକାରୀ ରୂପରେ କାର୍ଯ୍ୟ କରିଥିଲେ। ତା ସହିତ ଟାଇମ୍ ମେକର ମେଟାଲ ଇନକର୍ପୋରେଟେଡ୍ ମଧ୍ୟ ସେ କାର୍ଯ୍ୟ କରିଥିବା ବୋଲେରୋ ମାର୍ଚ୍ଚ 2021ର ଶେଷ ପର୍ଯ୍ୟନ୍ତ ରେଡିଟ୍ରେ ଫାଇନାନ୍ସ ଟିମ୍ର ନେତୃତ୍ୱ ସମ୍ଭାଳିବେ। 9 number question, on 6th March 2021, the Odisha government has paid tribute to legendary leader Biju Patnaik on his which birth anniversary? 6 March 2021ରେ Odisha ସରକାର ବରିଷ୍ଠ ନେତା ବିଜୁ ପଟ୍ଟନାୟକଙ୍କୁ ତାଙ୍କର କେତେତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 105, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 6 ମାର୍ଚ୍ଚ 2021ରେ ଓଡ଼ିଶା ସରକାର ବରିଷ୍ଠ ନେତା ବିଜୁ ପଟ୍ଟନାୟକଙ୍କୁ ତାଙ୍କର 105ତମ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ। ବିଜୁ ପଟ୍ଟନାୟକ 60 ଦଶକର ମଧ୍ୟରେ ଦୁଇଥର ଏବଂ 90 ଦଶକର ପ୍ରଥମ 6 ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ରହିଥିଲେ। ତେବେ ରାଜ୍ୟ ସରକାର ଏହି ଦିନକୁ ପଞ୍ଚାୟତରାଜ ଦିବସ ରୂପରେ ମଧ୍ୟ ପାଳନ କରିଥିଲେ, କାରଣ ବିଜୁ ପଟ୍ଟନାୟକ ଜମିନି ସ୍ତର ମାନେ ଗ୍ରାସରୁଟ୍ ଲେଭେଲ ପର୍ଯ୍ୟନ୍ତ ଶକ୍ତିର ବିକେନ୍ଦ୍ରୀକରଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ସେ। ତେବେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30 ଏବଂ ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟରେ। 10 number question, Katsunori Sago will resign on 31st March 2021. He is the Chief Strategy Officer of which of the following? 31 March 2021ରେ କାତ୍ସୁନୋରି ସାଗୋ ଇସ୍ତଫା ଦେଇଦେବେ। ତେବେ ସେ ନିମ୍ନଲିଖିତମାନଙ୍କ କାହାର ମୁଖ୍ୟ ରଣନୀତି ଅଧିକାରୀ ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଫ୍ଟ ବ୍ୟାଙ୍କ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ସଫ୍ଟ ବ୍ୟାଙ୍କର ମୁଖ୍ୟ ରଣନୀତି ଅଧିକାରୀ କାତ୍ସୁନୋରି ସାଗୋ 31 ମାର୍ଚ୍ଚ 2021ରେ ଇସ୍ତଫା ଦେଇଦେବେ। ସେ ଜୁନ୍ 2018ରୁ ସଫ୍ଟ ବ୍ୟାଙ୍କ ସହିତ କାମ କରିଆସୁଛନ୍ତି। ସଫ୍ଟ ବ୍ୟାଙ୍କରେ ସାମିଲ ହେବା ପୂର୍ବରୁ ସାଗୋ ଗୋଲ୍ଡମ୍ୟାନ୍ ସାକ୍ସ ଗ୍ରୁପରେ ଇନକର୍ପୋରେଟେଡ୍ରେ 2 ଦଶକରୁ ଅଧିକ ସମୟ ବିତାଇଛନ୍ତି।
ଯେଉଁଠାରେ ସେ ଜାପାନରେ ଏହାର ସଞ୍ଚାଳନର ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। 11 number question, in Himachal Pradesh the gross state domestic product GSDP is estimated to register a negative growth of how much percent in the current financial year 2022-21? Himachal ପ୍ରଦେଶର ସକଳ ରାଜ୍ୟ ଘରୋଇ ଉତ୍ପାଦ GSDP ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ 2020-21ରେ କେତେ ପରସେଣ୍ଟ ପର୍ଯ୍ୟନ୍ତ ନକାରାତ୍ମକ ବୃଦ୍ଧି ରେକର୍ଡ କରିବାର ଅନୁମାନ କରାଯାଉଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 6.2%, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନ। ହିମାଚଳ ପ୍ରଦେଶର ସକଳ ରାଜ୍ୟ ଘରୋଇ ଉତ୍ପାଦ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ GSDP ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ 2020-21ରେ 6.2% ପର୍ଯ୍ୟନ୍ତ ନକାରାତ୍ମକ ବା ନେଗେଟିଭ୍ ବୃଦ୍ଧି ରେକର୍ଡ କରିବାର ଅନୁମାନ କରାଯାଇଅଛି। ତେବେ 5 ମାର୍ଚ୍ଚ 2021ରେ ସଦନରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟକୁ ରଦ୍ଦ କରିବା ସହିତ ରାଜ୍ୟ ସରକାର ବିଧାନସଭାରେ ଏହି କଥା କହିଥିଲେ। ବର୍ତ୍ତମାନ ମହଜୁଦ ଥିବା ମୂଲ୍ୟ ଉପରେ GSDP 2018-19ରେ 1,49,442 କୋଟି ଟଙ୍କାର ମୁକାବିଲାରେ 2019-20ରେ 1,62,816 କୋଟି ଟଙ୍କା ହେବାର ଅନୁମାନ ମଧ୍ୟ କରାଯାଇଅଛି। ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର, ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ ଏବଂ ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 12। ହିମାଚଳ ପ୍ରଦେଶର ବର୍ତ୍ତମାନ ଯେଉଁ ପଲିଟିକାଲ ପାର୍ଟି ଶାସନ ଅଛି, ସେ ପଲିଟିକାଲ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, କେଉଁ ଅଫିସରକୁ ଭାରତର ମାନେ ନେକ୍ସଟ ହାଇ କମିଶନର ରୂପରେ ଅଷ୍ଟ୍ରେଲିଆରେ ନିଯୁକ୍ତ କରାଗଲା? ଅଷ୍ଟ୍ରେଲିଆରେ ନେକ୍ସଟ ହାଇ କମିଶନର ରୂପରେ କାହାକୁ ନିଯୁକ୍ତ କରାଗଲା? ତେବେ ଏଇ କ୍ୱେଶ୍ଚନ୍ ଆନ୍ସର ହେଉଛି ଆପଣଙ୍କର ମନପ୍ରୀତ ବୋହରା। ମନପ୍ରୀତ ବୋହରା, ଯିଏକି 1988 ବ୍ୟାଚ୍ର ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଫିସର ଅଟନ୍ତି, ଯିଏକି ବର୍ତ୍ତମାନ ମେକ୍ସିକୋରେ ଭାରତର ଆମ୍ବାସଡ଼ର ଭାବରେ କାର୍ଯ୍ୟ କରୁଛନ୍ତି, ସେ ତାଙ୍କୁ ମାର୍ଚ୍ଚ 2021ରେ ଅଷ୍ଟ୍ରେଲିଆରେ ଭାରତର ନେକ୍ସଟ ହାଇ କମିଶନର ରୂପରେ ନିଯୁକ୍ତ କରାଗଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ବିଶ୍ୱ ଶ୍ରବଣ ଦିବସ 2021ର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ମୁଁ ଆପଣଙ୍କର ଅପସନ୍ କହିଦେଉଛି, ଯେମିତିକି "Check your hearing", "Hearing care for all" and "Hear the future"। ଏଇ ତିନିଟି ଅପସନ୍ ମୁଁ ଆପଣଙ୍କୁ କହୁଛି, "Check the hearing", "Hearing care for all" and "Hear the future"। ଏଇ ତିନିଟି ଅପସନ୍ରୁ କେଉଁଟା ଆପଣଙ୍କ କରେକ୍ଟ ଆନ୍ସର୍, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.